6 ମାର୍ଚ୍ଚ 2026 ଇଣ୍ଡିଆନ୍ ଏକ୍ସପ୍ରେସର ଆନାଲିସିସ୍। ଫାଷ୍ଟ ନ୍ୟୁଜ୍ଟା ଅଛି, ଯେଉଁଟାକି ଏବେ ବିଜେପି ରୁଲିଂ ପାର୍ଟିରେ ଅଛି। ତ ରୁଲିଂ ପାର୍ଟିରେ ତାକୁ 100%ରୁ 85% ଡୋନେସନ୍ ମିଳୁଛି ବୋଲି ଏ ରିପୋର୍ଟ ଆସିଛି। ଗୋଟେ ରିପୋର୍ଟ ଆସିଛି, ସବୁଠୁ ଅଧିକା ଡୋନେସନ୍ ମିଳୁଛି ବିଜେପି ଗଭର୍ଣ୍ଣମେଣ୍ଟକୁ। ଆଉ ତା ବାଦେ ଇଏ ଆସିଛି, ଯେମିତି ତାର ଡେଟା ଦେଇଛି। ତା ବାଦ ବି ଇଏ ହେଇଛି, ସବୁଠୁ ଖର୍ଚ୍ଚ ବି କରୁଛି ବିଜେପି ଗଭର୍ଣ୍ଣମେଣ୍ଟ, ଏଇ 55.76%ର ସ୍ପେଣ୍ଡ ବି କରୁଛି, ଯେଉଁଟାକି ରିପୋର୍ଟ ଆସିଛି ବିଜେପି ସବୁଠୁ ହାଏଷ୍ଟ 6779.1498 କରୋଡ଼ର ଖର୍ଚ୍ଚ କରୁଛି। ତାପରେ INC ଅଛି। ଛଅଟା ଆମର ଇଣ୍ଡିଆନ୍ ଯେଉଁ ଆମର କ'ଣ ଅଛି, ପାର୍ଟି ଅଛି, ନ୍ୟାସନାଲ୍ ପାର୍ଟି ଅଛି। ତ ସେଇ ନ୍ୟାସନାଲ୍ ପାର୍ଟି, ଛଅଟା ନ୍ୟାସନାଲ୍ ପାର୍ଟି ଭିତରୁ ବିଜେପି ସବୁଠୁ ଅଧିକା ଏକ୍ସପେଣ୍ଡ କରୁଛି। ତାପରେ ନ୍ୟାସନାଲ୍ କଂଗ୍ରେସ ଅଛି, ହେଲା, ଇଣ୍ଡିଆନ୍ ମତଲବ କଂଗ୍ରେସ ଅଛି, ତାପରେ CPI ଅଛି, ମାର୍କ୍ସିଷ୍ଟ ଅଛି, ତାପରେ ଅଛି BSP ଅଛି, ବହୁଜନ ସମାଜ ପାର୍ଟି, ତାପରେ AAP, ଆପ୍ ଅଛି, ଓକେ, ଆମ୍ ଆଦମୀ ପାର୍ଟି। ତ ଇଏ ସବୁ ଏତିକି ଖର୍ଚ୍ଚ କରୁଛନ୍ତି, ଇଏ ଗୋଟେ ରିପୋର୍ଟ ଆସିଛି। ଆଉ ତା ବାଦେ ଇଏ ବି ରିପୋର୍ଟ ଆସିଛି, ଯେଉଁ ଭାରତୀୟ ଜନତା ପାର୍ଟି ବିଜେପି ଅଧିକା ବି ଖର୍ଚ୍ଚ କରୁଛି, ଯେଉଁଟାକି 3335 କରୋଡ଼ ଏଇଥରକ ସିଏ କ'ଣ କରିଛି ନା ଖର୍ଚ୍ଚ କରିଛି 24-25 ଇୟର୍ର ଆନାଲିସିସ୍ରେ। ତାର ଯେତିକି ଇଲେକ୍ସନ୍ ହେଇଛି, ସବୁଥିରେ ଖର୍ଚ୍ଚ କରିଛି। ତ ଏଇ ଜିନିଷଟା ରିପୋର୍ଟରେ ହେଇଛି। ଦୁସରା ଗୋଟେ ଜିନିଷ ଏଠି ଦେଇଛି, କିଛି ଷ୍ଟେଟ୍ ଅଛି, ତାର ଗଭର୍ଣ୍ଣରକୁ ଚେଞ୍ଜ କରାଯାଇଛି। ହଁ, ତ ତା ଭିତରେ ଯେମିତି ଅଛି କିଏ, ତେଲେଙ୍ଗାନା ଅଛି, ମହାରାଷ୍ଟ୍ର ଅଛି, ନାଗାଲ୍ୟାଣ୍ଡ ଅଛି, ବିହାର ଅଛି, ୱେଷ୍ଟବେଙ୍ଗଲ ଅଛି, ତାମିଲନାଡ଼ୁ ଅଛି, ହିମାଚଳ ପ୍ରଦେଶ ଅଛି, ଲାଦାଖ ଅଛି, ଦିଲ୍ଲୀ ଅଛି। ତ ଦିଲ୍ଲୀର ଆ ପୂର୍ବରୁ ଭି.କେ. ସକ୍ସେନା ଥିଲେ ଦିଲ୍ଲୀର ଗଭର୍ଣ୍ଣର, ଲେଫ୍ଟନାଣ୍ଟ ଗଭର୍ଣ୍ଣର। ତ ଏମିତି ନର୍ମାଲି ଯେଉଁ ନ୍ୟୁ जितने भी मतलब ଅଛି ୟୁନିୟନ୍ ଟେରିଟୋରି, ତାର ଗଭର୍ଣ୍ଣର ପଦବୀରେ ରହନ୍ତି, ରାଜ୍ୟପାଳ ପଦବୀରେ ରହନ୍ତି କେଉଁମାନେ ନା ଯେଉଁମାନେ ଲେଫ୍ଟନାଣ୍ଟ, ଯେତିକି ଅଛି ୟୁନିୟନ୍ ଟେରିଟୋରି, ତାର ଲେଫ୍ଟନାଣ୍ଟ ଭାବରେ ସେ ପଦଭାର ଗ୍ରହଣ କରନ୍ତି। ତ ସେଇଭଳିଆ ଦିଲ୍ଲୀର ଭି.କେ. ସକ୍ସେନା ଥିଲେ। ତ ତାଙ୍କ ବଦଳରେ ସିଏ ପଳେଇଛନ୍ତି କେଉଁଠି ନା ଲାଦାଖକୁ ପଳେଇଲେ। ଆଉ ତାଙ୍କ ଜାଗାରେ ତରଣଜିତ ସିଂ ସାନ୍ଧୁ ହେଇଯାଇଛନ୍ତି କି ଗଭର୍ଣ୍ଣର, ଲେଫ୍ଟନାଣ୍ଟ ଗଭର୍ଣ୍ଣର। ସେଇଭଳିଆ ଲାଦାଖର ଏବେ ହେଇଯାଇଛନ୍ତି ଭି.କେ. ସକ୍ସେନା, ହେଲା। ତାପରେ ହିମାଚଳ ପ୍ରଦେଶର, ଲାଦାଖର ଯିଏ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ, ତାଙ୍କ ନାଁ ହେଲା କିଏ? ତାଙ୍କ ନାଁ ଥିଲା କବିନ୍ଦର ଗୁପ୍ତା। ସିଏ ଏବେ ହିମାଚଳ ପ୍ରଦେଶର ଗଭର୍ଣ୍ଣର ହେଲା। ହିମାଚଳ ପ୍ରଦେଶର ଗଭର୍ଣ୍ଣର ହେଲା କବିନ୍ଦର ଗୁପ୍ତା। ତାପରେ ଇଏ ହେଲା କ'ଣ ଏବେ ତ କେରଳର ଗଭର୍ଣ୍ଣର ହେଲା, କେରଳର ଗଭର୍ଣ୍ଣର ଯିଏ ଥିଲେ ଏବେ କେରଳ ଯିଏ ଥିଲେ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର, ହେଲା, ସିଏ ଏବେ ତାମିଲନାଡ଼ୁର ଗଭର୍ଣ୍ଣର ହେଇଯାଇଛନ୍ତି। ତାପରେ ଆର୍.ଏନ୍. ରବି ହେଲା, ସିଏ ଥିଲେ ତାମିଲନାଡ଼ୁର ଗଭର୍ଣ୍ଣର, ସିଏ ଆପଏଣ୍ଟ ହେଇଛନ୍ତି ୱେଷ୍ଟବେଙ୍ଗଲର ଗଭର୍ଣ୍ଣର। ସେଇଭଳିଆ ବିହାରର ଗଭର୍ଣ୍ଣର ହେଇଛନ୍ତି ଲେଫ୍ଟନାଣ୍ଟ ଯେଉଁ କିଏ, ସୈୟଦ ଅତନ ହାସନାନୀ, ହେଲା। ତାପରେ ନାଗାଲ୍ୟାଣ୍ଡର ଗଭର୍ଣ୍ଣର ହେଇଛନ୍ତି ନନ୍ଦକିଶୋର ଯାଦବ। ଜିଷ୍ଣୁଦେବ ବର୍ମା, ସିଏ ହେଇଯାଇଛନ୍ତି ମହାରାଷ୍ଟ୍ରର ଗଭର୍ଣ୍ଣର। ଆଉ ତେଲେଙ୍ଗାନାର ଥିଲେ ଜିଷ୍ଣୁଦେବ ବର୍ମା, ତ ତାଙ୍କ ଜାଗାରେ ତେଲେଙ୍ଗାନାର ଏବେ ହେଇଛନ୍ତି ଶିବ ପ୍ରତାପ ଶୁକ୍ଳା, ଯିଏକି ହିମାଚଳ ପ୍ରଦେଶର ଗଭର୍ଣ୍ଣର ଥିଲେ। ତାହେଲେ ହିମାଚଳ ପ୍ରଦେଶର ଗଭର୍ଣ୍ଣର କିଏ ହେଇଯାଇଛନ୍ତି? କବିନ୍ଦର ଗୁପ୍ତା। ତ ହିମାଚଳ ପ୍ରଦେଶର ଗଭର୍ଣ୍ଣର କବିନ୍ଦର ଗୁପ୍ତା ଯଦି ହେଇଗଲେ, ତାହେଲେ ହିମାଚଳ ପ୍ରଦେଶ ସେଠି ଫାଙ୍କା ରହିଲା। ତା ଜାଗାକୁ କିଏ ଗୋଟେ ଆସିବ ନା ନାହିଁ? ହେଲା, କବିନ୍ଦର ଗୁପ୍ତା ଥିଲେ, କବିନ୍ଦର ଗୁପ୍ତା ପଳେଇ ଆଇଲେ କେଉଁଠି? ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ପଳେଇ ଆସିଲେ, ତାପରେ ତାଙ୍କ ଜାଗାରେ ସିଏ ପୁଣି ଅଲଗା ଜାଗାକୁ ଯିବେ। ଶିବ ପ୍ରତାପ ଶୁକ୍ଳ ଥିଲେ, ତ ସିଏ ପଳେଇଛନ୍ତି କେଉଁଠି ନା ତେଲେଙ୍ଗାନାକୁ। ଠିକ୍, ତ ଏଇଭଳିଆ ସବୁ ଜିନିଷ ହେଇଛି। ତାପରେ ଏଠି Trump want to say Ayatollah successor, ମାନେ ଏଇ ଯେଉଁ ଆୟତୋଲ୍ଲା ଅଲି ଖାମେନି, ଯାହାକୁ ୟୁଏସ୍ ତ ଡୋନାଲ୍ଡ ଟ୍ରମ୍ପ ମାରିଦେଇଛନ୍ତି, ହେଲା। ତ ସେ ତାଙ୍କ ଉପରେ କହୁଛନ୍ତି ତାଙ୍କ ସକ୍ସେସର୍ ଯିଏ ଅଛି ତାଙ୍କୁ ତାଙ୍କ ପୋଷ୍ଟରେ ରଖିବା ପାଇଁ ବା ତାଙ୍କୁ ଦେଖୁଛନ୍ତି ତାକୁ ରଖିବା ପାଇଁ। ତ ସେ ବିଷୟରେ ଏଇଟା ଏଇଠି ଦେଇଛି, ହେଲା। ତ ଏ ବିଷୟରେ ସେ ଦେଇଛି, ହେଲା। ତ ଏ ବିଷୟରେ ଏଇଟା ଦେଇଛି। ତାପରେ ଏଠି ଆଉ ଗୋଟେ ଦେଇଛି କ'ଣ, ଯେଉଁ ଇରାନର ସିପ୍ ଯେଉଁ ଥିଲା, ଇରାନର ସିପ୍ ଦୁଇଟା ଆସିଥିଲା ଇଣ୍ଡିଆକୁ, ଯେଉଁଟାକି ମିଲିଟାରୀ ଏକ୍ସରସାଇଜରେ, ହେଲା। ତା ଭିତରେ ଦୁଇଟାଙ୍କ ଯାଉଥିଲେ, କିନ୍ତୁ ପ୍ରଥମେ ଯେଉଁ IRIS ଦେନା ଯେଉଁ ଥିଲା, ତାକୁ ୟୁଏସ୍ ଟାର୍ଗେଟ୍ କରି ତାକୁ ମାରିଦେଇ, ମାନେ ଇଏ କରିଦେଇଛି, କ'ଣ, ଆଟାକ୍ କରିଦେଇଛି। ଆଟାକ୍ କରି ତାକୁ ନଷ୍ଟ କରିଦେଇଛି, ଡେଷ୍ଟ୍ରୟ କରିଦେଇଛି। ତା ଦେହରେ 170, 130 ଲୋକ ତା ଦେହରେ ଥିଲେ। କାଲିର ନ୍ୟୁଜ୍ ଥିଲା। ଟିକେ ଦୟାକରି ଏଟାକୁ ବି ମାନେ ଏଇଟା ନ୍ୟୁଜ୍ରେ ଥିଲା, ହେଲା, ଠିକ୍। ତ ଏଇ ଯେଉଁ ନ୍ୟୁଜ୍ଟା ଥିଲା, ଦେନାକୁ ଆଟାକ୍ କରିକି ଦେନା ଡିଷ୍ଟ୍ରୟ କରିଦେଇଥିଲେ, ଆଉ ତା ଦେହରେ 130ଟା ଲୋକ ଥିଲେ, ସେମାନେ ବି ମରିଯାଇଛନ୍ତି। ତ ସେଇଟା ର ଗୋଟେ ସିଷ୍ଟର ସିପ୍ ଥିଲା, ହେଲା। ତ ସେଇ ସିଷ୍ଟର ସିପ୍ର ନାଁ ହେଲା IRIS ବୁସେହର, ହେଲା, IRIS ବୁସେହର। ତ ଏଇ IRIS ବୁସେହର ସିଏ ଏବେ କ'ଣ ହେଇଛି ନା ଶ୍ରୀଲଙ୍କା ଅଣ୍ଡରରେ ରହିଯାଉଛି, ଶ୍ରୀଲଙ୍କାରେ ରହିଯାଇଛି, ହେଲା। ଆଉ ସିଏ ସେଠୁ ବାହାରିକି ଯାଉନି। ଇଣ୍ଡିଆରେ ମିଲିଟାରୀ ଏକ୍ସରସାଇଜ୍ ହେଉଥିଲା, ତ ସେଇଥିପାଇଁ ଆସିଥିଲେ। IS Dena, IRIS ଦେନା ଯେଉଁ ଥିଲା, ସିଏ ଯାଉଥିଲା, ତାକୁ ୟୁଏସ୍ ତାକୁ ଡେଷ୍ଟ୍ରୟ କରିଦେଲା, ଯାହାଫଳରେ କି ଡେଷ୍ଟ୍ରୟ କରିଦେଇଛି ୟୁଏସ୍, ଯାହାଫଳରେ କି ଏଠି ଯେଉଁ IS ବାହାରେ ଯେଉଁ ଅଛି ବୁସେହର ଅଛି, ସିଏ ରହିଗଲା କେଉଁଠି ନା ଶ୍ରୀଲଙ୍କାରେ ରହିଯାଇଛି। ସେଇଟା ଏଇ ନ୍ୟୁଜ୍ରେ ଅଛି। ତ ତୁମେ ଏଠି ଗୋଟେ ଜିନିଷ ଆସିବ ମନକୁ କି ୟୁଏସ୍ ଇଣ୍ଡିଆକୁ ଆସିଲା, ୟୁଏସ୍ କାହିଁକି ତାକୁ ମାରିଲା? କ୍ୟୁଁକି ଇଣ୍ଟରନ୍ୟାସନାଲ୍ ଯେଉଁ ୱାଟର୍ ଅଛି, ୱାଟର୍ ଭିତରେ ବି ଇଣ୍ଟରନାଲ୍ ଅଛି, ଇଣ୍ଟରନ୍ୟାସନାଲ୍ ଅଛି। ମାନେ ଇଣ୍ଟରନ୍ୟାସନାଲ୍ ଇଣ୍ଡିଆର କଷ୍ଟଡ଼ିରେ କିଛି ରହିବ, ଇଣ୍ଟରନ୍ୟାସନାଲ୍ କଷ୍ଟଡ଼ିରେ କିଛି ରହିବ, ଏଇଭଳିଆ ସବୁ ଜିନିଷ ଅଛି। ତ ଇଣ୍ଟରନ୍ୟାସନାଲ୍ ଯେଉଁ କଷ୍ଟଡ଼ି ଅଛି, ତାଠୁ ବାହାରକୁ ପଳେଇଥିଲା, ତ ସେଇ ଯୋଗୁଁ ଏଇ ଆଟାକ୍ଟା ହେଇଥିଲା, ହେଲା। ତାପରେ ଇଣ୍ଡିଆ କରିଛି କ'ଣ, ସେଇ ଯେଉଁ ଇଣ୍ଡିଆ ଏବେ କଣ୍ଡୋଲେନ୍ସ କରିଛି କାହା ଉପରେ? ଇରାନ ଉପରେ। ଇରାନର ଯେଉଁ ସୁପ୍ରିମ କମାଣ୍ଡର ଅଲି ଖାମେନି ଅଛନ୍ତି, ତାଙ୍କର ମୃତ୍ୟୁ ହେଇଯାଇଛି। ତ ସେଇଥିପାଇଁ ଏଇ ଜିନିଷଟା ହେଇଛି। ତ ତାକୁ ଏ ଯେଉଁ କଣ୍ଡୋଲେନ୍ସ ଦେଇଛନ୍ତି କିଏ ନା ଆମର ଫରେନ୍ ସେକ୍ରେଟାରୀ ବିକ୍ରମ ମିଶ୍ରି, ହେଲା। ତ ବିକ୍ରମ ମିଶ୍ରି ଏ ଜିନିଷ କରିଛନ୍ତି। ତାପରେ ଆଉ ଗୋଟେ ନ୍ୟୁଜ୍ ଅଛି ଏଠି, ସୁଖୋଇ 30 ଫାଇଟର ଜେଟ୍ ଯେଉଁଟାକି ମିସିଂ ହେଇଯାଇଛି କେଉଁଠି? ଆସାମରେ। ଆସାମର ଜୋରହାଟରୁ ସେଇଟା ଯାଇଥିଲା, କାହିଁକି ସେଇଟା ମିସିଂ ଅଛି ବୋଲି ଏଇଟା ଆସିଛି ନ୍ୟୁଜ୍। ସୁଖୋଇ 30ର କେଉଁଠୁ ଆଇଛି? ରଷିଆରୁ ଆସିଛି, ହେଲା। ତ ଏଇଟା ଜିନିଷ ଆଗକୁ ପଢ଼ିବା। ଏବେ ରଷିଆ ଠାରୁ ଅଏଲ୍ ପରଚେସ୍ କରିବା ପାଇଁ ୟୁଏସ୍ କହିଛି କି ରଷିଆ ଠାରୁ ଅଏଲ୍ ପରଚେସ୍ କରିବା ପାଇଁ ହେଲା। ଆଗରୁ ଏଇଥିପାଇଁ ଟ୍ୟାରିଫ୍ ଲଗେଇଥିଲା, ପୁଣି ଏବେ କହୁଛି ଅଏଲ୍ ପରଚେସ୍ କରିବା ପାଇଁ ରଷିଆଠୁ। ଛାଡ଼, କ'ଣ କହିବା, ପଗଲା ହେଇଯାଇଛି ଡୋନାଲ୍ଡ ଟ୍ରମ୍ପ ଟିକେ, ଛାଡ଼। ତାପରେ ଏଇଠି ଆଉ ଗୋଟେ ଏଇଠି ନ୍ୟୁଜ୍ ଅଛି, ଇଣ୍ଡିଆ ଜିତି ଯାଇଛି ଏଗେନଷ୍ଟ ଇଂଲଣ୍ଡ, ହଁ, ଯେଉଁଟାକି ନ୍ୟୁଜିଲାଣ୍ଡ ସାଙ୍ଗରେ ଖେଳିବ 8 ତାରିଖ ଫାଇନାଲ୍ ଅହମ୍ମଦାବାଦରେ ରବିବାର ଦିନ, ଠିକ୍। ତାପରେ ଏବେ ନେପାଳର ଭୋଟିଂ ହେଉଛି, ବାଇପୋଲ୍ ହେଉଛି। ତ ସେଇ ବାଇପୋଲ୍ ଏବେ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ଥିଲେ କେପି ଶର୍ମା ଓଲି। ତ ଏବେ କ'ଣ କରାଯାଉଛି ନା ଭୋଟିଂ କରାଯାଉଛି, ଇଲେକ୍ସନ୍ ହେଉଛି ନେପାଳରେ। ହଁ, ତ ଏବେ ଫିଲହାଲ ତ ଏଠି ବାଂଲାଦେଶରେ ଯାଇଥିଲା, ଏବେ ନେପାଳରେ ହେଉଛି। ଠିକ୍ ସେଇ ସେମ୍ କ୍ରାଇସିସ୍ ପାଇଁ ଜେନ୍ ଜି ପ୍ରୋଟେଷ୍ଟ, ସେଠି ବି ସେଇ ଜେନ୍ ଜି ହେଇଥିଲା, ଏଠି ବି ସେଇ ଜେନ୍ ଜି, ସେଇଥିପାଇଁ ହିଁ ବହୁତ ସାରା ନାଟକ ଚାଲିଥିଲା, ହେଲା। ତ ଏସବୁ ନ୍ୟୁଜ୍ ଅଛି। CISF ଅଛି, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ଏବେ କ'ଣ କରିଛି? ଗୋଟେ anti drone capability system launch କରିଛି, ହେଲା। ତ ଯେଉଁଠି ଯେଉଁଠି କ୍ରାଇମ୍ କେସେସ୍ ଆସୁଛି, ତ ସେଇଟାକୁ ମନିଟରିଂ କରିବା ପାଇଁ ଏସବୁ ଜିନିଷ ହେଇଛି। ଅମିତ ଶାହ ବି ଓଡ଼ିଶାକୁ ଆସିଛନ୍ତି ଆଜି, ତ ସେଇଥିପାଇଁ ମେଜର ପ୍ରୋଜେକ୍ଟ ଉପରେ ଅନଭିଲ୍ କରିବାକୁ ଯାଉଛନ୍ତି। ବହୁତ ସାରା ପ୍ରୋଜେକ୍ଟ ଏଠି ଓଡ଼ିଶାରେ ଅନଭିଲ୍ କରିବାକୁ ଯାଉଛନ୍ତି, ଯେଉଁଟାକି 3227 କୋଟିର ଏମିତି ଥିଲା, ହେଲା। ତ ଏଥିରେ ଡିଟେଲ୍ସ ଦେଇନି। ବହୁତ ସାରା ପ୍ରୋଜେକ୍ଟ ଉପରେ 57 CISF rising ଡେରେ ଆସିଛନ୍ତି।
ହେଲା, ତ ତାରି ସେଇଦିନ ସେ ଅନଭିଲ୍ ବି କରିବେ। ଆଉ କିଛି ଏତେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଏଥିରେ ନାହିଁ। ହେଲା, ତ ଏତେ କିଛି ନାହିଁ। ବିଜୁ ପଟ୍ଟନାୟକଙ୍କ ଜନ୍ମଦିନରେ ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ ତାଙ୍କୁ ଶୁଭେଚ୍ଛା ଦେଉଛନ୍ତି। ତାଙ୍କୁ କହୁଛନ୍ତି କି ଆର୍କିଟେକ୍ଟ ଅଫ୍ ମଡ଼ର୍ଣ୍ଣ ଓଡ଼ିଶା। ସେ ବି ଓଡ଼ିଶାର ଜନ୍ମଦାତା ବି ସେ ଥିଲେ, ପ୍ରାୟ ମଡ଼ର୍ଣ୍ଣ ଓଡ଼ିଶାର ଜନ୍ମଦାତା ବି ସେ ଥିଲେ। ଆଉ ବଜେଟ୍ ଯେଉଁ ସ୍ପେଣ୍ଡିଂ ଅଛି, ହେଲା, ଏସବୁ ଜିନିଷକୁ ମନିଟରିଂ କରିବା ପାଇଁ ଯେଉଁ ଅଛନ୍ତି ଆମର ଚିଫ୍ ସେକ୍ରେଟାରୀ ଅଛନ୍ତି ଓଡ଼ିଶାର ଅନୁ ଗର୍ଗ ଜି, ତ ସିଏ ସବୁ ଜିନିଷ ଉପରେ ମନିଟରିଂ କରିବେ, କେମିତି ସବୁ ଜିନିଷ ଠିକ୍ସେ ମାନେ ଶୁରୁଆତ ହେଇକି ଖତମ ହେବ, ତ ସେଇ ସବୁ ଉପରେ ମନିଟରିଂ କରିବେ। ହେଲା, ଆଉ ଏଥିରେ ଗୋଟେ ଜିନିଷ ହେଇଛି କି କ୍ୟାପିଟାଲ ଯେଉଁ ଏକ୍ସପେଣ୍ଡିଚର୍ ହେଇଛି, 14%ର ଇନକ୍ରିଜ୍ ହେଇଛି। କେଉଁଥିରେ ନା ଏଗ୍ରିକଲଚର୍ ଡିପାର୍ଟମେଣ୍ଟରେ। ସେଇଟା ବହୁତ ବଡ଼ ପ୍ଲସ୍ ପଏଣ୍ଟ ହେଇଛି ବୋଲି ଏଇଟା ଏଥିରେ କୁହାଯାଉଛି। ଫିସରିଜ୍ ଆଉ ଆନିମାଲ୍ ରିସୋର୍ସ ଡେଭଲପମେଣ୍ଟ ପାଇଁ 13%ର ଇନକ୍ରିଜ୍ ହେଇଛି, ତା ଉପରେ ବି ଏଠି ଜିନିଷ ଦେଇଛି। ଏଠି ଯେଉଁ ଇଫକୋ ସେଣ୍ଟର, ଇଫକୋ ପାରାଦୀପ ୟୁନିଟ୍ ଓଡ଼ିଶାରେ ଏବେ ହେବାକୁ ଯାଉଛି ସଲଫୁରିକ୍ ଏସିଡ଼୍ ପ୍ଲାଣ୍ଟ, ତ ସେଇଟା ଉପରେ ଏଠି ଆଡ଼ଭର୍ଟାଇଜମେଣ୍ଟ ଦେଇଛି। ତାକୁ ଅନଭିଲ୍ କରାଇବେ ଚିଫ୍ ମିନିଷ୍ଟରଙ୍କ ସାଙ୍ଗରେ ଧର୍ମେନ୍ଦ୍ର ପ୍ରଧାନ ଆଉ ମିନିଷ୍ଟର ଅଛନ୍ତି ଯେଉଁ ହୋମ୍ ମିନିଷ୍ଟର। ଆଉ ଏଥିରେ କିଛି ଏତେ ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ। ଆଉ ଏଇଠି ଗୋଟେ ଜିନିଷ ଦେଇଛି, ବେଟଲ୍ ଫାର୍ମିଂ ଯେଉଁ କରାଯାଇଛି, ମାନେ ଯେଉଁ ପାନ ଚାଷ ହେଇଥିଲା, ପାନ ଚାଷ ହେଇକି ଇଏ ଆକ୍ଚୁଆଲି ଯାଉଥିଲା ୱେଷ୍ଟ ଏସିଆକୁ ଯାଉଥିଲା, ମିଡ଼ିଲ୍ ଇଷ୍ଟକୁ ଯାଉଥିଲା, ଠିକ୍। ତ ଏବେ ଯେଉଁ କ୍ରାଇସିସ୍ ହେଇଛି ଇରାନ, ଆଜିର ଗୋଟିଏ ସର୍ଟ ଭିଡ଼ିଓ ଦେଇଛି, କରିଛି, ୟୁଏସ୍ ଆଉ ଇରାନ ଭିତରେ କାହିଁକି ଟେନସନ୍ ହେଇଛି, କ'ଣ ହେଇଛି ତା ବିଷୟରେ। ତ ସେଇଥିପାଇଁ ପାନ ଚାଷ, ପାନ ଯେଉଁ ହେଇଛି ଏକ୍ସପୋର୍ଟ କରିବା ପାଇଁ, ତ ସେଟା ବି ଆଫେକ୍ଟ ହେଉଛି, ୱେଷ୍ଟ ଏସିଆ କୁ ଯାଇପାରୁନି ସେଇପଟେ। ତ ସେଇ ଯେଉଁ ଆମର ଷ୍ଟ୍ରେଟ୍ ଅଫ୍ ହରମୁଜ୍ ଦେଇକି ତ ଯାଏ ଜିନିଷ, ତ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଏବେ କୁହାଯାଉଛି କି ଇରାନ ତାକୁ ଅଣ୍ଡର ସର୍ଭେଲାନ୍ସରେ ଆଣିବାକୁ ଯାଉଛି। ତ ସେଇ ଯୋଗୁଁ କିଛି ଟ୍ରେଡ଼୍ ସେପଟେ ହେଉନାହିଁ। ଆଉ ଏଠି ତ ଇଏ ହେଇଛି, ଯେଉଁଟାକି ଇନାଗୁରେସନ୍ କରିବାକୁ ଯାଉଛନ୍ତି କିଏ? ଅମିତ ଶାହ। ଲଞ୍ଚ ହେବ ନୂତନ ନୟା ସଂହିତା ଏକ୍ଜିବିସନ୍ ହେଲା। ଆଉ ତା ସାଙ୍ଗରେ ବହୁତ ସାରା ଜିନିଷ ଉପରେ ଫାଉଣ୍ଡେସନ୍ ଷ୍ଟୋନ୍ ବି ଲଞ୍ଚ କରାଯିବ, ଯେମିତିକି ଡେଡିକେଟେଡ଼ ପ୍ରୋଜେକ୍ଟ, କିଛି ପ୍ରୋଜେକ୍ଟ ଉପରେ, ଯେମିତିକି ଯେଉଁଟାକି ଫାଷ୍ଟ ଷ୍ଟେଟ୍ ଓଡ଼ିଶା, ଯେଉଁଟାକି କୋଅପରେସନ୍ ପଲିସି ସେଟଲ୍ କରିବା ପାଇଁ ଯାଉଛି। ଆଉ ଇନାଗୁରେଟ୍ କରିବ 1567ଟା PACS operated common service centre, ଯେଉଁଟାକି CSCS କହୁଛନ୍ତି ଆମେ, ହେଲା। ଆଉ ଲଞ୍ଚିଂ କରିବ କ'ଣ? ସବୁ ଜିନିଷ କମ୍ପ୍ୟୁଟରାଇଜ୍ କରିବ। କୋଅପରେଟିଭ୍ ସୋସାଇଟି ରେଜିଷ୍ଟର, ସମସ୍ତଙ୍କର ରେଜିଷ୍ଟ୍ରେସନ୍ ଯାହା ବି ଜିନିଷ ହେବ, ସବୁ କମ୍ପ୍ୟୁଟରାଇଜ୍ କରିବ କୋଅପରେଟିଭ୍ ସୋସାଇଟି के ऊपर। ଆଉ କ'ଣ କରିବ? ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବ 141 PACS operating ମଣ୍ଡି, ଯେତିକି ମଣ୍ଡି PSS operate କରୁଛି, ଯେତିକି ମଣ୍ଡି, ତ ତା ଉପରେ କ'ଣ କରିବ? ଯେଉଁ 141ଟା ଅଛି, ତାକୁ ବି ଡେଭଲପମେଣ୍ଟ କରାଯିବ। ଆଉ କ'ଣ କରାହେବ? ମିଲ୍କ ଯେଉଁ ଅଛି, ମିଲ୍କ ପ୍ଲାଣ୍ଟ ବି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମେ ତାକୁ ଖୋର୍ଦ୍ଧାର ଟାଙ୍ଗିରେ ଖୋଲାଯିବ। ଆଉ 20ଟା ସାଇବର ପୋଲିସ ଷ୍ଟେସନ୍ ହେବ, 24ଟା ପୋଲିସ ଷ୍ଟେସନ୍ ହେବ, 19ଟା ଅଟଲ ବସ୍ ଷ୍ଟାଣ୍ଡ ହେବ। ଆଉ ବହୁତ ସାରା ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଦେଖାଯିବ। ଆଉ NFSU transit campus ବି ହେବ। ସଲଫୁରିକ୍ ଏସିଡ଼୍ ପ୍ଲାଣ୍ଟ ଯେଉଁ IFFCO ପାରାଦ୍ୱୀପରେ ହେବାକୁ ଯାଉଛି, ତାପରେ ବି ହେବ। ଫାଉଣ୍ଡେସନ୍ ଷ୍ଟୋନ୍ ବି ହେବାକୁ ଯାଉଛି, ଯେଉଁ ଓଡ଼ିଶା ଫାଷ୍ଟ ଯେଉଁ ସେଣ୍ଟ୍ରାଲ ଫରେନ୍ସିକ୍ସ ସାଇନ୍ସ ଲାବୋରେଟୋରୀ, ସେଇଟା ବି ହେବ। ଆଉ ଲାଇଫ୍ ଷ୍ଟକ୍ ଉପରେ ଡେଭଲପମେଣ୍ଟ କରାଯିବ ଆଉ ସବସିଡ଼ି ଦିଆଯିବ ଫାର୍ମରକୁ, ଅଣ୍ଡର ଦ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅନୁସାରେ ସବସିଡ଼ି ଦିଆଯିବ। ଆଉ କ'ଣ ନା ନ୍ୟୁ ୱେବସାଇଟ୍, ଯେଉଁଟାକି ନ୍ୟାସନାଲ୍ କୋଅପରେଟିଭ୍ ଅର୍ଗାନିକ୍ ଲିମିଟେଡ଼୍, ଏଟାକୁ ଖୋଲାଯିବ। ଆଉ ଲଞ୍ଚିଂ କରାଯିବ ସବୁ ଡିଜିଟାଲ୍ ଲର୍ଣ୍ଣିଂ ପ୍ଲାଟଫର୍ମ। କେଉଁଥିପାଇଁ ନ୍ୟାସନାଲ୍ କୋଅପରେଟିଭ୍ ଏକ୍ସପୋର୍ଟ ଲିମିଟେଡ଼୍ ଉପରେ, ଯେଉଁଟାକି ତା'ର ନାଁ ଦିଆଯାଇଛି କୋପ୍ ମାର୍କ୍ୟୁ, ଠିକ୍। ତ ତା ଉପରେ ବି ମନିଟରିଂ କରାହେବ। ସେଇ ଜିନିଷ ଉପରେ ଫାଉଣ୍ଡେସନ୍ ଷ୍ଟୋନ୍ ଇଷ୍ଟାବ୍ଲିଶ୍ କରାଯିବ। ଆଉ ବହୁତ ସାରା ଜିନିଷ ଉପରେ MOU ବି ସାଇନ୍ ହେଇଛି, ଯେଉଁଟାକି ଆମର ବରମ୍ବା କୋଅପରେଟିଭ୍ ଯେଉଁ ସୁଗାର ମିଲ୍ ଅଛି, ତାକୁ ରିଭାଇଭ୍ କରାଯିବ। ଆଉ ଇଷ୍ଟାବ୍ଲିଶିଂ କରାଯିବ ସବୁ ସ୍କୁଲକୁ, ଯେଉଁଗୁଡ଼ା ସବୁ OUAT କ୍ୟାମ୍ପସ୍ର ଅଣ୍ଡରରେ ଆସିବ ହେଲା। ବହୁତ ସାରା ସ୍କୁଲ ଅଛି ହେଲା। ଆଉ ତା ସାଙ୍ଗରେ ରାଷ୍ଟ୍ରୀୟ ରକ୍ଷା ୟୁନିଭର୍ସିଟି ବି ଓଡ଼ିଶାରେ ଏଷ୍ଟାବ୍ଲିଶ୍ କରାଯିବାକୁ ଯାଉଛି। ଆଇସ୍କ୍ରିମ୍ ପ୍ଲାଣ୍ଟ ହେଲା, ଯେଉଁଟାକି କେନ୍ଦୁପାଟଣା କଟକରେ ହେବାକୁ ଯାଉଛି ହେଲା। MOU ହେବାକୁ ଯାଉଛି IIT Bhubaneswar ସାଙ୍ଗରେ, ଯେଉଁଟାକି utilization of technology in home department, effective utilization, ମାନେ ଭଲସେ ହୋମ୍ ଡିପାର୍ଟମେଣ୍ଟ ସହିତ କୋଅପରେସନ୍ ରଖି MOUଟା କେମିତି ଠିକ୍ସେ ଚାଲିବ। ତ IIT Bhubaneswar ଏଟାକୁ ଭୁବନେଶ୍ୱର ସାଙ୍ଗରେ ଏଇଟା ଜିନିଷ ଦେଖାଯାଇଛି। MOU ବି କରାଯିବ ଓମଫେଡ଼ ସାଙ୍ଗରେ, NDDB ସାଙ୍ଗରେ, ଯେଉଁଟାକି ମଡ଼ର୍ଣ୍ଣାଇଜ୍ କରାଯିବ। ଆଉ ଏମାନଙ୍କ ଥ୍ରୋରେ ସବୁ ଟ୍ରେନିଂ ଦିଆହେବ ହେଲା। ଆଉ ଏକ୍ଜିବିସନ୍ ସେଣ୍ଟର୍ ବି ସବୁ ହେବ, ତା ବିଷୟରେ କରାଯାଇଛି। ତ ଏଇସବୁ ଜିନିଷ ହେବା ପାଇଁ ସବୁ ମିନିଷ୍ଟ୍ରି, ସବୁ କେଉଁ ମିନିଷ୍ଟ୍ରି ବି ରହିବେ, ଚିଫ୍ ମିନିଷ୍ଟର ତ ରହିବେ, ତାଙ୍କର ଡେପୁଟି ଦୁଇ ଜଣ ଓଡ଼ିଶାର ଦୁଇଟା, ଏବେ ଓଡ଼ିଶାରେ ଦୁଇଟା ଅଛନ୍ତି, ଦୁଇ ଜଣ ଅଛନ୍ତି ଡେପୁଟି ଚିଫ୍ ମିନିଷ୍ଟର, ଯିଏକି କେ.ଭି. ସିଂଦେବ ଆଉ ପ୍ରଭାତୀ ପରିଡ଼ା। ତାଙ୍କ ସାଙ୍ଗରେ ସବୁ ଷ୍ଟେଟ୍ରେ ଇଏ ତ ରହିବେ, ଅମିତ ଶାହ ଜି ରହିବେ, ତାଙ୍କେ ଧର୍ମେନ୍ଦ୍ର ପ୍ରଧାନ ତ ସିଏ ବି ରହିବେ, ଜୁଏଲ ଓରାମ ବି ରହିବେ। ତାଙ୍କ ବାଦେ ଓଡ଼ିଶାର ଯେଉଁ ଅଛନ୍ତି ୱାର୍କସ୍, ଲ ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ପୃଥ୍ୱୀରାଜ ହରିଚନ୍ଦନ, ସିଏ ବି ରହିବେ। କୋଅପରେସନ୍, ହ୍ୟାଣ୍ଡଲୁମ୍ ଆଉ ଟେକ୍ସଟାଇଲ୍, ତା ଉପରେ ବି ପ୍ରଦୀପ ବଲ ସାମନ୍ତ, ସିଏ ବି ରହିବେ। ଆଉ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଇଏ ବି ରହିବେ, ଯେଉଁଟାକି fishery, animal resource development, micro small MSME sector ministry ସିଏ। ଏଥିରେ ଏମିତି କିଛି ଦେଇନି, ଯେଉଁଟାକି ଖାଲି ଆଡ଼ଭର୍ଟାଇଜମେଣ୍ଟ ଏଥିରେ ବାସ୍, ଆଉ କିଛି ନାହିଁ ଏଥିରେ ଜ୍ୟାଦା କିଛି। ଆଉ ଏଠି ତାମିଲନାଡ଼ୁ ବ୍ୟାନ୍ କରୁଛି ପଲିଟିକାଲ୍ ଆକ୍ଟିଭିଟି ଯେଉଁ ପ୍ରାଇଭେଟ୍ ସେକ୍ଟର ସ୍କୁଲ କ୍ୟାମ୍ପସରେ ହେଉଥିଲା, ତ ସେଇ ଜିନିଷଟାକୁ ତାମିଲନାଡ଼ୁ ବ୍ୟାନ୍ କରିବା ପାଇଁ ଯାଉଛି ହେଲା। ଆଉ ଅଣ୍ଡର ଦ ରୁଲ୍ 2023ରେ ଏଇଟା ଆସିଥିଲା ତାମିଲନାଡ଼ୁରେ, ତ ସେଇଟା ଅନୁସାରେ ଏଇଟା ଜିନିଷଟାକୁ ହେବାକୁ ଯାଉଛି। ଆଉ ଏମିତି କିଛି ବେଶୀ କିଛି ନାହିଁ ଆଡ଼ଭର୍ଟାଇଜମେଣ୍ଟ। ଏଥିରେ ନ୍ୟୁଜ୍ ଯେଉଁ ଅଛି, ଏଡ଼ିଟୋରିଆଲ୍ ଅଛି, ଚାରିଟା ଏଡ଼ିଟୋରିଆଲ୍ ଏଥିରେ ଦେଇଛି। ତାପରେ ଇଏ ଯେଉଁ INS ଦେନା ବିଷୟରେ ଦେଇଛି, ମୁଁ ଯେଉଁଟା ଆଗରୁ କହିଦେଇଛି। ଏଠି INS ଦେନା ଆସିଥିଲା ଇଣ୍ଡିଆକୁ ଏକ୍ସରସାଇଜ୍ ପାଇଁ, ଆଉ ଏକ୍ସରସାଇଜ୍ କରିକି ଯାଉଥିଲା ଇରାନକୁ। ତ ସେଇ ବାଟରେ US ତାକୁ କ'ଣ କରିଛି ନା ଆଟାକ୍ କରିଦେଇଛି, ଯେଉଁଟାକି ଇଣ୍ଡିଆର ବାହାରେ ଥିଲା। ଇଣ୍ଡିଆର ଭିତରେ ଥିଲେ ଇଣ୍ଡିଆରେ କିଛି ହେଲ୍ପ କରିଥାନ୍ତା। ଇଣ୍ଡିଆ ବାହାରେ, ଇଣ୍ଟରନ୍ୟାସନାଲ୍ ବର୍ଡ଼ର ବାହାରେ ଥିଲା, ତାହେଲେ ଆଉ ଇଣ୍ଡିଆ କିଛି ହେଲ୍ପ କରିପାରିଲା ନାହିଁ। ହଁ, ଆଉ ଯେଉଁ INS ବେଗ ବାହେଦକର ଥିଲା, ସିଏ ତ ଅଛି କେଉଁଠି? ଶ୍ରୀଲଙ୍କାରେ ଅଛି ହେଲା। ତାର ଗୋଟେ କ'ଣ ଇଞ୍ଜିନ୍ ପ୍ରୋବ୍ଲେମ୍ ଅଛି, ଯାହାଫଳରେ କି ଏମିତି ହେଇଛି ହେଲା। ତାପରେ ଏଠି ଯେଉଁଟାକି ଆମର, ତାପରେ ଏଠି ଗୋଟେ ଜିନିଷ ହେଇଛି, ଯେଉଁଟାକି ଦେଇଛି, "For India, no better energy alternative than US." ତାହେଲେ ଇଣ୍ଡିଆ କହୁଛି କି US ଠାରୁ ଆଉ କେହି ବେଟର୍ ଅଲ୍ଟରନେଟିଭ୍ ନାହାନ୍ତି, ଯେଉଁଟାକି ଯାହା ପାଖରୁ ଏନର୍ଜି ଆଣିବା। ଏନର୍ଜି ମତଲବ ପେଟ୍ରୋଲ ଠାରୁ ଆରମ୍ଭ କରି ସବୁ ଜିନିଷ। କିନ୍ତୁ ଏପଟେ କ'ଣ କରିଛି? ଏପଟେ କ'ଣ କହିଛି ନା US କହିଛି ରଷିଆ ଠାରୁ ଅଏଲ୍ ପରଚେସ୍ କରିପାରିବ ହେଲା। ସେ ଜିନିଷଟା ଏଠି ବି କହିଛି ହେଲା। ଏଇଭଳିଆ ଜିନିଷ ହେଇଛି। ତ ଏଥିରେ ତୁମେ ଜାଣିପାରୁଥିବ ୟୁଏସ୍ର କଣ୍ଡିସନ୍ ଏଗୁଡ଼ା କ'ଣ କେମିତି ଅଛି, ବୁଝିପାରିଲ? ଡୋନାଲ୍ଡ ଟ୍ରମ୍ପ ଏମିତି ଏବେ କେଉଁ କଣ୍ଡିସନରେ ଅଛି। ଏଥିରେ କିଛି ଇମ୍ପୋର୍ଟାଣ୍ଟ ଏତେ କିଛି ନାହିଁ। ଏଇଠି ଗୋଟେ ଜାଗାରେ ଅଛି, ଯାହାର ଆମର ଏଗ୍ରିକଲଚର ମିନିଷ୍ଟର ଶିବରାଜ ସିଂ ଚୌହାନ ଏବେ ଗୋଟେ ଲଞ୍ଚ କରିଛନ୍ତି ତାଙ୍କ ଷ୍ଟେଟ୍ ପାଇଁ, ଯେଉଁଟାର ନାଁ ହେଲା ମାମା ମୋବାଇଲ ଆପ୍ଲିକେସନ୍, ଯେଉଁଟାକି କୋଚିଂ ପାଇଁ, କମ୍ପିଟେଟିଭ୍ କୋଚିଂ ପାଇଁ ହେଲ୍ପଫୁଲ୍ ହେବ। ତ ସେଇଥିପାଇଁ ଇଏ ଲଞ୍ଚ କରାଯାଇଛି। ତାଙ୍କର MPPSC ହଉ, DRDO ହଉ, ଯାହା ବି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ତା ପାଇଁ ପ୍ରଥମେ ଯେଉଁ ଷ୍ଟାର୍ଟ ହେବାକୁ ଯାଉଛି ବିଦିଶା, ୱେଷ୍ଟବେଙ୍ଗଲର, ସରି, ଏମପିର, ମଧ୍ୟପ୍ରଦେଶର ବିଦିଶାରେ। ରାଇସେନ୍ ବି ହେବ। ରାଇସେନରେ ଯେଉଁ ଅଛି ଶାନ୍ତିସ୍ତୂପ, ଠିକ୍। ତ ସେ ଜାଗାରେ ବି ଏଗୁଡ଼ା ସବୁ ହେବାକୁ ଯାଉଛି। ଆଉ କେତେ ଆଉ ଏତେ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଏଗୁଡ଼ା ନେପାଳର ଇଲେକ୍ସନ୍ ହେଉଛି, 60%ର ଯେଉଁଟାକି ବାଇପୋଲ୍ କମ୍ପ୍ଲିଟ୍ ହେଇଯାଇଛି, ସେଇ ବିଷୟରେ ଦେଇଛି। ଏଠି ଚାଇନା କ'ଣ କରିଛି ନା ତା'ର ଯେଉଁ ଡିଫେନ୍ସ ବଜେଟକୁ 7%ର ବୁଷ୍ଟ କରିଛି। ତ ସେଇ ବିଷୟରେ ଏଇଟା ଦେଇଛି, ହେଲା, ଯେଉଁଟାକି 1.91 ବିଲିୟନ୍ ୟେନ୍। ତାଙ୍କର ତ କରେନ୍ସି ୟେନ୍ ଅଛି, ତ ୟେନ୍ ବଢ଼େଇଛି, ହେଲା, କେତେ ପରସେଣ୍ଟ? 7%। ତ ଏ ବିଷୟରେ ଏଠି ନ୍ୟୁଜ୍ଟା ଅଛି। ଆଉ ତାପରେ ଆଉ ଏତେ କିଛି ଜିନିଷ ନାହିଁ। ତାପରେ ଏଥିରେ ବି ଅଛି ବହୁତ ସବୁ ଆଡ଼ଭର୍ଟାଇଜମେଣ୍ଟ, କିଛି ନାହିଁ ଏତେ ଇମ୍ପୋର୍ଟାଣ୍ଟ। ଆଉ ସେଇ ଇରାନ କ୍ରାଇସିସ୍ ପାଇଁ, ହଁ, ଇରାନ କ୍ରାଇସିସ୍ ପାଇଁ, US Iran crisis, ତାଙ୍କ ଭିତରେ ଯେଉଁ ୱାର୍ ଚାଲିଛି, ତ ସେଇଥିପାଇଁ ବହୁତ ସାରା ଜିନିଷ ଉପରେ ଏଗୁଡ଼ା ବନ୍ଦ ଚାଲିଛି, ଯେଉଁଟାକି ଇଣ୍ଡିଆ ଏଗୁଡ଼ା ମେଜର ଗ୍ୟାସ୍ ସପ୍ଲାଏ କରୁଥିଲା, ସପ୍ଲାଏ ମାନେ ଆଣୁଥିଲା, ଏକ୍ସପୋର୍ଟ କରୁଥିଲା, ଇମ୍ପୋର୍ଟ କରୁଥିଲା। ତ ତା ଉପରେ ବି ରେଷ୍ଟ୍ରିକ୍ସନ୍ ରହିଛି, କାରଣ ସେଇପଟେ ଦେଇକି ତ ସବୁ ଜିନିଷ ଯିବା ଆସିବା କରୁଥିଲା ନା। ତ ଏବେ ସେ ଜିନିଷ ବନ୍ଦ ହେଇଯାଇଛି, ତ ଯାହାଫଳରେ କି ତା'ର ପ୍ରାଇସେସ୍ ବଢ଼ିବାକୁ ଯାଉଛି, ହେଲା। ତ ଏଇସବୁ ଜିନିଷ ଉପରେ ଯେମିତି PV cells ହେଉଥିଲା, ଯେଉଁ ପ୍ୟାସେଞ୍ଜର ଭେହିକିଲ୍ସ ଥିଲା, ତ ତା ଉପରେ ବି ଏବେ ଡାଉନ୍ ହେଉଛି ଜିନିଷ। ତ ଏଇ ଉପରେ ଦେଇଛି ସବୁ ଜିନିଷ। ତ ଏବେ ହେବ ଏମିତି। ଆଉ ଇଣ୍ଡିଆ ଯେଉଁ ଗଲ୍ଫ କଣ୍ଟ୍ରି ଯେଉଁ ଥିଲା, ତାକୁ ଟ୍ରେଡ଼୍ କରୁଥିଲା। କ'ଣ ଗଲ୍ଫ କଣ୍ଟ୍ରି କାହାକୁ କୁହନ୍ତି ଆମେ? ଗଲ୍ଫ ରିଜିଅନ୍ ଆମେ ପେସିଫିକ୍ ଗଲ୍ଫ ରିଜିଅନ୍ ଆମେ କାହାକୁ କୁହନ୍ତି? ଗଲ୍ଫ ରିଜିଅନ୍ କାହାକୁ କୁହନ୍ତି? ଗଲ୍ଫ ରିଜିଅନ୍ କୁହନ୍ତି ପେସିଫିକ୍ ଗଲ୍ଫ ରିଜିଅନ୍ ଯିଏ ରହିଲେ, ତାକୁ ଆମେ କହିଲେ ଗଲ୍ଫ ରିଜିଅନ୍। ତ ଗଲ୍ଫ ରିଜିଅନ୍ ଗୁଡ଼ା କ'ଣ କ'ଣ? ଗଲ୍ଫ ରିଜିଅନ୍ ହେଲା ଇରାକ ହେଲା, ଇରାନ ହେଲା, କୁୱେତ ହେଲା, ସାଉଦି ଆରବ ହେଲା। ଏମାନେ ସବୁ କ'ଣ କରୁଥିଲେ ନା ଚା ଏକ୍ସପୋର୍ଟ କରୁଥିଲେ, ଚା ଇମ୍ପୋର୍ଟ କରୁଥିଲେ ତାଙ୍କ ଦେଶକୁ। ତ ସେଇଥିପାଇଁ ବି ଇଏ ବି ବାଧାପ୍ରାପ୍ତ ହେବ, ହେଲା। ତ ବହୁତ ସାରା ଜିନିଷ ଉପରେ ଏଗୁଡ଼ା ବାଧାପ୍ରାପ୍ତ ହେବ, ଯେଉଁଟାକି ଷ୍ଟ୍ରେଟ୍ ଅଫ୍ ହରମୁଜ୍ ଦେଇକି ଜିନିଷ ହିଁ ଯାଉଥିଲା ନା ନାହିଁ? ତ ସେଇଥିପାଇଁ ଏଇଟା ତ ବନ୍ଦ ହେଇଯିବ ନା, ତ ପ୍ରାଇସେସ୍ଟା ବଢ଼ିଛି, ଜିନିଷ ପ୍ରୋବ୍ଲେମଟା ବି ବଢ଼ିବ। ଆଉ ଇଣ୍ଡିଆ ଲାଷ୍ଟରେ ସ୍ପୋର୍ଟସ୍ ନ୍ୟୁଜ୍ ଅଛି, ଯେଉଁଟାକି ଇଣ୍ଡିଆ ଜିତିଛି ଏଗେନଷ୍ଟ ଇଂଲଣ୍ଡରେ, ଇଂଲଣ୍ଡ ସହିତ ଯେଉଁ ମ୍ୟାଚ୍ ଥିଲା, ଫାଇନାଲ୍ ମ୍ୟାଚ୍ ଅଫ୍ ମୋଟେରା ଷ୍ଟାଡ଼ିୟମ୍ ଅହମ୍ମଦାବାଦରେ। ତ ସେଇଟା ପାଇଁ ନ୍ୟୁଜ୍ଟା ଦେଇଛି 8 ତାରିଖ ରବିବାରରେ। ଆଉ ଇଏ କିଛି ଯେଉଁ ଦେଇଛି, ଟେକ୍ନୋଲୋଜି ଜିନିଷ ଦେଇଛି। ତ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ହେଲା। ଗୋଟେ ସର୍ଟ ଆନାଲିସିସ୍ ଦେଲି, ଯେଉଁଟାକି ଦେଶ ବିଦେଶରେ ଜାନକାରୀ, ଯେଉଁଟାକି ଏବେ ରିସେଣ୍ଟଲି ଚାଲିଛି କ'ଣ। ତ ଆପଣଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ ଲାଇକ୍ କରିବେ ଭିଡ଼ିଓକୁ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଅଧିକା ଅଧିକା ଭିଡ଼ିଓ, ଭଲ ଇନଫର୍ମେସନ୍ ଜିନିଷ ପ୍ରୋଭାଇଡ଼ କରିବି। ଠିକ୍ ହେ, thank you.